କାରଗିଲ ଯୁଦ୍ଧର ଜାମଦା ଅଞ୍ଚଳର ଅନନ୍ୟ ବୀର ସହିଦ ସୁଦାମ ଚରଣ ଟୁଡୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ 1999 ମସିହା ଜୁଲାଇ 26 ତାରିଖ ଆଜିର ଦିନରେ ଭାରତର ଉତ୍ତର ସୀମାରେ ଲଦାଖ ଅନ୍ତର୍ଗତ କାରଗିଲ କ୍ଷେତ୍ରରେ ପାକିସ୍ତାନୀ ସେନାର ଅନୁପ୍ରବେଶକୁ ଭାରତର ଯବାନମାନେ ବହୁ କଷ୍ଟସାଧ୍ୟ କରି ଜୀବନ ବଳିଦାନ ଦେଇ ମୃତାହତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସୀମାରେ ସଂଗଠିତ ଏହି ଯୁଦ୍ଧରେ ଭିତର ସୈନିକମାନେ ବହୁ ସାହସ, ଅଦମ୍ୟ ଉତ୍ସାହ ଓ ଦେଶ ମାତୃକାର ସୁରକ୍ଷା ପାଇଁ ଲଢ଼ି ଭାରତର ସୀମାକୁ ସୁରକ୍ଷିତ କରିଥିଲେ। ବରଫାଚ୍ଛନ୍ନ କାର୍ଗିଲରେ ଦୀର୍ଘ 3 ମାସ ଧରି ଲଢ଼େଇ କରି ଶେଷରେ କାର୍ଗିଲ ବିଜୟ କରି ତ୍ରିରଙ୍ଗା ଧ୍ୱଜା ଉଡ଼ାଇଥିଲେ। ଆଜିର ଦିନରେ କାର୍ଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ସେହି ଭାରତୀୟ ସେନାଙ୍କୁ ଆଜି ସମଗ୍ର ଭାରତବାସୀମାନେ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସେହି କାର୍ଗିଲ ଯୁଦ୍ଧରେ ଦେଶ ମାତୃକା ସୁରକ୍ଷା ପାଇଁ ଜୀବନ ଦେଇଥିବା ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଜାମଦା ବ୍ଲକର ନହରଦା ଗ୍ରାମର ଶହୀଦ ସୁଦାମ ଚରଣ ଟୁଡୁ। କାର୍ଗିଲ ଯୁଦ୍ଧ ସମୟରେ ସୁଦାମଙ୍କୁ ଡାକରା ସମୟରେ ପରିବାରଙ୍କ ମତାମତ ଲୋଡ଼ାଯାଇଥିଲା। ଏ ସମୟରେ ଶହୀଦ ସୁଦାମଙ୍କ ସ୍ତ୍ରୀ ସୀତାମଣି ଟୁଡୁ ନିର୍ଭୀକ ଭାବରେ ନିଜର ସହମତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ସୁଦାମ ଦେଶ ପାଇଁ ଜୀବନ ଦେଇଥିଲେ। ସୁଦାମଙ୍କ ଶରୀର ଶତ୍ରୁଙ୍କ ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ପରିବାରବର୍ଗଙ୍କୁ ଶେଷ ଦର୍ଶନର ସୌଭାଗ୍ୟ ମଧ୍ୟ ମିଳିନଥିଲା। ଅସ୍ଥି ଖଣ୍ଡକରେ ଶେଷ କୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଶହୀଦ ସୁଦାମଙ୍କ ପରିବାରରେ ବୀର ନାରୀ ସୀତାମଣି ଟୁଡୁଙ୍କ ସହ ଦୁଇ ଝିଅ, ଗୋଟିଏ ପୁଅ ରହୁଛନ୍ତି। 24 ବର୍ଷ ବୟସରେ ତିନି ପୁଅ ଝିଅଙ୍କୁ ଏକା ଲାଳନ ପାଳନ କରି ମଣିଷ କରିବାରେ ହାର ମାନିନାହାନ୍ତି ସୀତା। ସ୍ୱାମୀଙ୍କ ଦେହାନ୍ତ ମନରେ ବିଶ୍ୱାସ ଆସୁନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ବଡ଼ ଝିଅ ସ୍ୱପ୍ନା ଟୁଡୁଙ୍କ ବିବାହ ହୋଇଯାଇଥିବା ବେଳେ ସାନ ଝିଅ କଳ୍ପନା ଟୁଡୁ ଓ ପୁଅ ବୀର ଟୁଡୁଙ୍କ ପାଠପଢ଼ା ଚାଲିଛି। ସ୍ୱାମୀ ଯେଉଁଭଳି ଦେଶ ସେବା କରୁଥିଲେ, ତାଙ୍କ ପୁଅ ଝିଅ ମଧ୍ୟ ଦେଶ ସେବାରେ ନିୟୋଜିତ ହେବା ତାଙ୍କର ଇଚ୍ଛା ରହିଥିବା ବେଳେ ଶହୀଦ ସୁଦାମଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନା କରିବା ନିମନ୍ତେ ଇଚ୍ଛୁକ ଥିଲେ ମଧ୍ୟ ଆର୍ଥିକ ସକ୍ଷମ ହୋଇପାରୁନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଗ୍ରାମବାସୀ, ସାଙ୍ଗସାଥୀମାନେ ଆଜି ବି ମନେ ପକାଉଛନ୍ତି। ପ୍ରଶାସନ ତରଫରୁ ସୁଦାମଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।